ନମସ୍କାର। ଓଡ଼ିଶା ଅସ୍ମିତାରେ ଚାଲନ୍ତୁ ଯିବା ଭିତରକନିକାର ଭିତରକୁ, ଆହୁରି ଭିତରକୁ। ଖାଲି ଦେଖିବାନି କୁମ୍ଭୀର କିମ୍ବା ଘନ ସବୁଜ ହେନ୍ତାଳ ବନ, ବରଂ ଦେଖିବା ଏବଂ ଉପଭୋଗ କରିବା ଅନ୍ୟ କିଛି ଯାହା ଆପଣ କେବେ ବି ଭାବିନଥିବେ। ସେ ଜାଗାଟି ହେଲା ହବାଳି ଖଟି, ଯେଉଁଠି ରହିଛି ସମୁଦ୍ରର ବେଳାଭୂମି। ହବାଳି ଖଟି ଭିତରକନିକା ଭିତରେ ଥିବା ଦ୍ୱୀପଟିଏ, ଯାହାକୁ ଘେରି ରହିଛି ଘନ ହେନ୍ତାଳ ବଣ ଏବଂ ଛୋଟ ଛୋଟ ନଦୀ ଓ ଝରମାନ। ତେବେ ଚାଲନ୍ତୁ ଯିବା ସେହି ନିଆରା ଜାଗାଟିକୁ। ପ୍ରଥମେ କେନ୍ଦ୍ରାପଡ଼ା ଓ ଗୁପ୍ତି ଓ ସେଠୁ ବୋଟ୍ ଯୋଗେ ଭିତରକନିକା ଭିତରେ ଯିବାକୁ ହେବ। ଏଠାକୁ କେବଳ ବୋଟ୍ରେ ଯାଇହେବ ଏବଂ ଅନେକ ଗୁଡ଼ିଏ ରାସ୍ତା ସେଥିପାଇଁ ରହିଛି। ଭିତରକନିକାର ଏହି ଡେଲ୍ଟା ବା ତ୍ରିକୋଣୀୟ ଅଭୟାରଣ୍ୟଟି ମୁଖ୍ୟତଃ ତିନୋଟି ନଦୀ ବ୍ରାହ୍ମଣୀ, ବୈତରଣୀ ଏବଂ ଧାମରା ଓ କିଛି ଛୋଟ ଛୋଟ ନଦୀ ଓ ଧାରାକୁ ନେଇ ପରିବେଷ୍ଟିତ। ଏହି ଲୁଣା ଜଙ୍ଗଲ ବା ହେନ୍ତାଳ ବଣରେ ଅନେକ ଗୁଡ଼ିଏ ଦ୍ୱୀପ ମଧ୍ୟ ରହିଛି। ତନ୍ମଧ୍ୟରୁ ହାବେଳିଖଟି ଅନ୍ୟତମ, ଯାହାର ଗୋଟେ ପଟେ ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର ଓ ଅନ୍ୟ ପଟେ ଭିତରକନିକା ରହିଛି। ଥିଲୁ। ଏହା ହେଉଛି ପାଠଶାଳା ନଦୀ, ଯାହାକି ବ୍ରାହ୍ମଣୀର ଏକ ଶାଖା ନଦୀ ଓ ମଣିପୁରା ନଦୀ ସହ ମିଶି ବଙ୍ଗୋପସାଗରରେ ପଡ଼ିଛି। ଆପଣ ଦେଖିପାରୁଥିବେ, ଚାରିଆଡ଼େ ଘେରି ରହିଛି ଲୁଣା ଜଙ୍ଗଲ ବା ମ୍ୟାନଗ୍ରୋଭ ଫରେଷ୍ଟ। ସୁନ୍ଦରବନ ପରେ ଏହା ହେଉଛି ଭାରତର ଦ୍ୱିତୀୟ ବୃହତ୍ ମ୍ୟାନଗ୍ରୋଭ ଫରେଷ୍ଟ ବା ହେନ୍ତାଳ ବଣ। ଭିତରକନିକା ଏହି ସଲ୍ଟ ୱାଟର କ୍ରୋକୋଡାଇଲ୍ ପାଇଁ ବିଶ୍ୱ ଦରବାରରେ ପ୍ରସିଦ୍ଧି ଲାଭ କରିଛି। ଏତଦ୍ ବ୍ୟତୀତ ଏଠାରେ ବିଭିନ୍ନ ପ୍ରକାର ସରୀସୃପ, ଗୋଧି, ହରିଣ ଓ ନାନା ପ୍ରଜାତିର ସୁନ୍ଦର ସୁନ୍ଦର ଚଢ଼େଇମାନ ଦେଖିବାକୁ ମିଳିଥାଏ। ତେଣୁ ଭିତରକନିକାକୁ ଭାରତର ମିନି ଆମାଜନ ମଧ୍ୟ କୁହାଯାଏ। ଏହି ଲୁଣା ଜଙ୍ଗଲ ସମୁଦ୍ର ତଟର ସୁରକ୍ଷା କବଚ ସଦୃଶ, କାରଣ ଏହା ହେଉଛି ମୃତ୍ତିକା ସଂରକ୍ଷଣର ଏକ ବୃହତ୍ତମ ମାଧ୍ୟମ। ଏହାଛଡ଼ା ଏହି ଅଞ୍ଚଳରେ ବାସ କରୁଥିବା ପ୍ରାୟ ଲକ୍ଷାଧିକ ଲୋକଙ୍କର ଜୀବନ ଜୀବିକା ଏହି ଲୁଣା ଜଙ୍ଗଲ ଉପରେ ନିର୍ଭର କରେ। ପ୍ରାୟ 2 ଘଣ୍ଟାର ନୌଯାତ୍ରା ପରେ ଆମେ ଆସି ପହଞ୍ଚି ଯାଇଛୁ ହବାଳିଖାଟିକୁ ଯିବା ରାସ୍ତାରେ। ଏଇଠାରୁ ପୁଣି ଲୁଣା ଜଙ୍ଗଲ ମଧ୍ୟରେ 3 କିଲୋମିଟର ଚାଲିକରି ଯିବାକୁ ପଡ଼ିଥାଏ ଏବଂ ଶେଷରେ ଆମେ ପହଞ୍ଚି ଯାଇଛେ ଆମ ଗନ୍ତବ୍ୟ ସ୍ଥଳ ହବାଳିଖଟିରେ। ଏହି ବେଳାଭୂମିଟି ସମସ୍ତ କୋଳାହଳରୁ ବହୁ ଦୂରରେ ସୁନ୍ଦର ପରିବେଶ ମଧ୍ୟରେ ରହିଛି, ଯେଉଁଠିକି ଆପଣ କିଛି ସମୟ ନିରୋଳାରେ କଟାଇ ପାରିବେ। ଆଉ ସେଥିପାଇଁ ରହିଛି ଓଡ଼ିଶା ସରକାରଙ୍କ ବନ ବିଭାଗ ଦ୍ୱାରା ପରିଚାଳିତ ନେଚର କ୍ୟାମ୍ପ ବା ପ୍ରକୃତି ନିବାସ, ଯାହା ସବୁ ସମୁଦ୍ର ଆଡ଼କୁ ମୁହଁ କରି ରହିଛି। ଏପରିକି ଆପଣ ରୁମ୍ରୁ ଖଟ ଉପରୁ ସମୁଦ୍ରର ଦୃଶ୍ୟ ଅତି ସୁନ୍ଦର ଭାବେ ଉପଭୋଗ କରିପାରିବେ। ଦେଖନ୍ତୁ ତ, କେତେ ସୁନ୍ଦର ଦେଖାଯାଉଛି ଅସ୍ତଗାମୀ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ଜ୍ୟୋତ୍ସ୍ନାରେ ବିଧୌତ ସମୁଦ୍ରର ଜଳରାଶି। ନିଜ ଆଖିରେ ନ ଦେଖିଲେ କେବେ ମଧ୍ୟ ବିଶ୍ୱାସ କରିହେବ ନାହିଁ। ଆଉ ମଧ୍ୟ ଅଲିଭ ରିଡଲେ କଇଁଚ ଏହି ସ୍ଥାନକୁ ବହୁ ସଂଖ୍ୟାରେ ଆସିଥାନ୍ତି। ତା ଛଡ଼ା ଗାଞ୍ଜେଟିକ୍ ଡଲଫିନ୍ସ ଆପଣ ଏଠୁ ବହୁତ ସୁନ୍ଦର ଭାବେ ଦେଖିପାରିବେ। ଏ ସମସ୍ତ ସୁନ୍ଦର ଦୃଶ୍ୟ ସହିତ ଆପଣ ଦେଖିପାରିବେ ଭାଙ୍ଗି ଯାଇଥିବା ଗଛ, କିଛି ଅଧା ଖଣ୍ଡିଆ ଗଛର ଗଣ୍ଡି, ଯାହାକି ଅତ୍ୟନ୍ତ ହୃଦୟ ବିଦାରକ। ଏହା ସମୁଦ୍ର ତଟର କ୍ଷୟ ବା କୋଷ୍ଟାଲ ଏରୋଜନ ଯୋଗୁଁ ହୋଇଥାଏ। ଏହି କ୍ଷୟର କାରଣ ଉଭୟ ପ୍ରାକୃତିକ ଏବଂ ମନୁଷ୍ୟକୃତ ଅଟେ, ଯାହାକୁ ହୁଏତ ଏଡ଼ାଇ ଯାଇ ନପାରେ, କିନ୍ତୁ କେତେକାଂଶରେ କମାଇ ପାରିବା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଭିତରକନିକା ଭିତରେ ସାତଭାୟା ଏକ ଅଞ୍ଚଳ ଥିଲା, ଯାହା ସମୁଦ୍ର ମଧ୍ୟରେ ଲୀନ ହୋଇଯାଇଛି ଏବଂ ଏହି ଅଞ୍ଚଳବାସୀ ଆନ୍ଥ୍ରୋପୋଜେନିକ୍ କୋଷ୍ଟାଲ ଏରୋଜନର ପ୍ରଥମ ଶିକାର ଅଟନ୍ତି ଭାରତରେ। ଲୁଣି ପାଣି ମାଡ଼ିଯିବାରୁ ସେମାନେ ଚାଷ ବାସ, ସ୍ୱାସ୍ଥ୍ୟ, ପାନୀୟ ଜଳ, ଏପରିକି ସେମାନଙ୍କର ଜୀବିକାର ସମସ୍ତ ସାଧନ ହରାଇ ବସିଲେ। ଖାଲି ସାତଭାୟା ନୁହେଁ, ନିକଟ ଭବିଷ୍ୟତରେ ଅନେକ ଗ୍ରାମ, ସହର ସମୁଦ୍ର ମଧ୍ୟରେ ଲୀନ ହୋଇଯିବାକୁ ବେଶୀ ସମୟ ଲାଗିବ ନାହିଁ। ଋତୁଚକ୍ରର ପରିବର୍ତ୍ତନ ଏବଂ ବିଶ୍ୱର ତାପମାତ୍ରା ବୃଦ୍ଧି ବା ଗ୍ଲୋବାଲ ୱାର୍ମିଂ ଏହି ପ୍ରାକୃତିକ ବିପର୍ଯ୍ୟୟର କାରଣମାନ ସବୁ ଅଟନ୍ତି। ଭାବୁଛି ଜଣେ ସଚେତନ ନାଗରିକ ଭାବରେ ଆପଣ ନିଶ୍ଚୟ ବୁଝିପାରୁଥିବେ ଆପଣଙ୍କ ଦାୟିତ୍ୱ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ପସନ୍ଦ ହେବ। ତେଣୁ ସମସ୍ତଙ୍କର ଅବଗତି ପାଇଁ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।